ବୟସ ପ୍ରାୟ 70 ଛୁଇଁଲାଣି, ଚାଲିବାକୁ ମଧ୍ୟ ବଳ ପାଉନାହିଁ। ହେଲେ ବୃଦ୍ଧା ବୟସରେ ଏଠି ସେଠି ଦିନ କାଟୁଛନ୍ତି। ଘରେ ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ ଅଛନ୍ତି, କିନ୍ତୁ ବୃଦ୍ଧା ମାଉସୀ ଜଣକ ଅସହାୟ ହୋଇପଡ଼ିଛନ୍ତି। କାରଣ ବୃଦ୍ଧା ମାଉସୀ ଜଣକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇଥିଲେ। ହେଲେ ପୁଅ ବୋହୂମାନେ ଆଖି କଣରେ ବି ଚାହିଁଲେ ନାହିଁ। ଶେଷରେ ସମ୍ପର୍କୀୟମାନେ ଆସି ବୃଦ୍ଧା ଜଣଙ୍କୁ ମେଡିକାଲକୁ ନେଇଯାଇଥିଲେ। ସେବେଠାରୁ ବୃଦ୍ଧା ମାଉସୀ ଜଣକ ମେଡିକାଲରେ ଚିକିତ୍ସିତ ହୋଇ ଦୀର୍ଘଦିନ ପରେ ବହୁ ଆଶା ନେଇ ଘରକୁ ଫେରିଥିଲେ। ହେଲେ ପୁଅ ବୋହୂମାନେ ବୃଦ୍ଧା ମାଆକୁ ଘରେ ନ ରଖି ଘରୁ ବାହାର କରିଦେଇଥିବା ବୃଦ୍ଧା ମାଉସୀ ଜଣକ କହିଛନ୍ତି। ଏନେଇ ବୃଦ୍ଧା ମାଉସୀ ଜଣକ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଅଭିଯୋଗ ପାଇ ତଦନ୍ତ ଚଳାଇଥିଲା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ପରେ ବୃଦ୍ଧା ମାଉସୀ ଜଣକ ନ୍ୟାୟ ପାଇବା ପାଇଁ ଥାନାଠୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ। ହେଲେ ସେଠାରୁ ମଧ୍ୟ ନିରାଶ ହୋଇ ପୁଣି ସିମୁଳିଆ ଥାନାକୁ ଆସିଥିଲେ। ଗତକାଲି ସିମୁଳିଆ ପୁଲିସ ବୃଦ୍ଧା ମାଉସୀଙ୍କୁ ନେଇ ଗରସଙ୍ଗ ଗ୍ରାମକୁ ଯାଇଥିବା ଜଣାପଡ଼ିଛି। କାରଣ ବୃଦ୍ଧା ମାଉସୀଙ୍କ ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଗରସଙ୍ଗ ହୋଇଥିଲା ବେଳେ ତାଙ୍କ ନାମ ଇନ୍ଦ୍ରମଣି ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ଆଗକୁ ଦେଖିବାକୁ ରହିଲା ଏହି ବୃଦ୍ଧା ମାଉସୀଙ୍କୁ କେବେ ନ୍ୟାୟ ମିଳିପାରୁଛି।